ବିଭିନ୍ନ ଦାବି ନେଇ ମାଷ୍ଟର କ୍ୟାଣ୍ଟିନ ଛକରେ ଅନଶନ କରୁଛନ୍ତି ଓଡିଶା ଗ୍ରାମପଞ୍ଚାୟତ କର୍ମଚାରୀ ସଂଘ। ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା ପ୍ରଦାନ, ଓଡିଶା ଗ୍ରାମପଞ୍ଚାୟତ ନିୟମ 125/2014 ଆଇନର ସଂଶୋଧନ, ସ୍ୱତନ୍ତ୍ର ବଜେଟରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ ଖର୍ଚ୍ଚ ଦାବି ଏବଂ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି କରିବା ଦାବି ନେଇ ଧାରଣା ଦେଇଛନ୍ତି ଓଡିଶା ଗ୍ରାମପଞ୍ଚାୟତ କର୍ମଚାରୀ ସଂଘ।
ଆମ୍ଭେ ଓଡିଶା ଗ୍ରାମପଞ୍ଚାୟତ କର୍ମଚାରୀ ସଂଘ ତରଫରୁ ବାରମ୍ବାର ପ୍ରତିବର୍ଷ ଆମେ ଧାରଣା ସ୍ଥଳକୁ ଆସୁଅଛୁ, କିନ୍ତୁ ଏ ଓଡ଼ିଶା ରାଜ୍ୟ ସରକାର ଆମକୁ କାହିଁକି ସେ ଯେଉଁ ସାବତ ମାଆର ଛୁଆ ଭଳି ଦେଖୁଛନ୍ତି, ଆମେ କିଛି ଜାଣିପାରୁନୁ। ଯେ ଆମେ ପଞ୍ଚାୟତ ଓଡ଼ିଶା ରାଜ୍ୟ 30 ଗୋଟି ଜିଲ୍ଲାରେ 6798 ଗ୍ରାମ ପଞ୍ଚାୟତ ଅଛି। ପ୍ରତ୍ୟେକ ପଞ୍ଚାୟତରେ ପିଅନ, ରାତ୍ର ଜଗୁଆଳି, ଝାଡ଼ୁଦାର ରୂପେ ତିନି ତିନିଟା କର୍ମଚାରୀ ଦେଇଥିଲେ ସୁଦ୍ଧା ଆମକୁ କାହାକୁ 100, କାହାକୁ 200, 500। ବର୍ତ୍ତମାନ ଯୁଗରେ ଯେଉଁ ପ୍ରକାର ଦରଦାମ, ପନିପରିବା ଦରଦାମ ଏସବୁ ଦେଖିଲା ବେଳକୁ ଆମେ 100 200 ଦରମା ପାଇକିରି ଆମର ବି ସ୍ତ୍ରୀ ଛୁଆ ପିଲା ସଂସାର ଅଛି ନା, ତ ଆମେ କେମିତି ଚଳିବୁ? ଏ ରାଜ୍ୟ ସରକାର ତିଳେ ମାତ୍ର ମାନେ ମୁଣ୍ଡକୁ ନେଉନାହାନ୍ତି କି ଆମର ଦୁଃଖ ବୁଝୁନାହାନ୍ତି। ସେଥିସକାଶେ ଆମେ ସ୍ଥାୟୀ ମାନ୍ୟତା ନିମନ୍ତେ ଆମେ ଏ ରାଜରାସ୍ତାରେ ପଡ଼ି ରହିଛୁ, ଏଇଥିପାଇଁ ଯେ ଆମକୁ ଯେବେ ପର୍ଯ୍ୟନ୍ତ ଏ ଓଡ଼ିଶା ରାଜ୍ୟ ସରକାର ସ୍ଥାୟୀ ମାନ୍ୟତା ଦେଇନାହାନ୍ତି, ଆମେ ଏ ରାଜରାସ୍ତାରେ ଏମିତି ହିଁ ମରିଯିବୁ ପଛେ ସିନା ଏମିତି ପଡ଼ି ରହିବୁ।
ଦୀର୍ଘ ଦିନ ହେଲା ଆମେ ଏଇ ଧାରଣା ଦେଇ ଆସିଲୁଣୁ, କିନ୍ତୁ ଓଡ଼ିଶା ସରକାର ଆମକୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଏବଂ ହବ ହବ କହି କହି ସେ ଆମକୁ ଏମିତି ବାରମ୍ବାର ବାରମ୍ବାର ଧୋକା ଦେଇ ଚାଲିଛନ୍ତି। ତେଣୁ ଆମେ ଏଇ ରାଜରାସ୍ତାରେ ଏମିତି ବାରମ୍ବାର ପ୍ରତିବର୍ଷ ବସି ଚାଲିଛୁ। 1947 ମସିହାରୁ ଯଦି ଭାରତ ସ୍ୱାଧୀନତା ହୋଇସାରିଛି, କିନ୍ତୁ ତଥାପି ଆମେ ଭାବୁଛୁ ଯେ ଆମ ଓଡ଼ିଶା ଗ୍ରାମପଞ୍ଚାୟତ କର୍ମଚାରୀମାନେ ଆମେ ସ୍ୱାଧୀନତା ନୁହଁ, ଆମେ ପରାଧୀନ ବର୍ତ୍ତମାନ ସୁଦ୍ଧା ଅଛୁ। କାରଣ ଆମେ 100 200 ମାସକୁ ଦରମା ପାଉଛୁ, ଯେଉଁଥିରେ କେନ୍ଦ୍ର ସରକାର ମାନେ ଘୋଷଣା କରିଛି ଯେ ସମସ୍ତଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ, କିନ୍ତୁ ଏଇ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ଦେବା ତ ଦୂରର କଥା। ଆମେ ଦିନକୁ ମାନେ ସକାଳ 10ଟାରୁ ଯଦି ସନ୍ଧ୍ୟା 5ଟା ଯାଏ ଖଟୁଥିଲେ ମଧ୍ୟ ଆମେ ଟଙ୍କା 10ଟାରେ ଆମେ ପାଉଛୁ। ଏଇ ତ ଟଙ୍କା 10ଟାରେ ଏଇ ଆଜିକାଲି ମହଙ୍ଗା ସମାଜରେ କିଭଳି ଭାବରେ ଆମ ପିଲାମାନେ ଧରିକି ଆମେ ପ୍ରତିପୋଷଣ ହେବୁ, ସେ କଥା ଆମେ ବର୍ତ୍ତମାନ ସୁଦ୍ଧା ଚିନ୍ତା କରିପାରୁନୁ। ଏ ସରକାର ମଧ୍ୟ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଯେତେ ପ୍ରତିବାଦ କଲେ ମଧ୍ୟ, ଯେତେ ସ୍ୱର ଉତ୍ତୋଳନ କଲେ ମଧ୍ୟ ଏ ଓଡ଼ିଶା ସରକାର ଜମା ଶୁଣୁନାହାନ୍ତି। ତେଣୁ ଆମେ ଶପଥ ନେଇଛୁ, ଯେ ପର୍ଯ୍ୟନ୍ତ ଏ ସରକାର ଆମକୁ ସର୍ବନିମ୍ନ ମଜୁରୀ ନ ଦେଇଛି, ଆମକୁ ସରକାର ମାନ୍ୟତା ନ ଦେଇଛି, ଆମକୁ ସରକାରର ଗଣନା ନ କରିଛି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ଆମେ ସମସ୍ତେ ଆତ୍ମହତ୍ୟା କରିବୁ ସିନା, କିନ୍ତୁ ଏ ଜାଗା ଛାଡ଼ିକି ଆମେ ଯିବୁ ନାହିଁ। ଏଇଟା ହେଉଛି ଆମର ତ୍ରିବାର ସତ୍ୟ।
Bureau report, news Alfaz. ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।